ୱାକର କ୍ଲବର 40ତମ ଜନ୍ମଦିବସ ପାଳିତ। ବ୍ରହ୍ମପୁର ୱାକର କ୍ଲବ ତାର 40ତମ ଆନ୍ତର୍ଜାତୀୟ ଜନ୍ମଦିବସ ସହ ବ୍ରହ୍ମପୁର କ୍ଲବର ତୃତୀୟ ଜନ୍ମଦିବସ ତଥା ଚାର୍ଟର ନାଇଟ୍ ପାଳନ ସହ ପାଷ୍ଟ ଗଭର୍ଣ୍ଣର ସୀମାଞ୍ଚଳ ପାଣିଗ୍ରାହୀଙ୍କ ଜନ୍ମଦିବସ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମହାନ ସଂଘର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁଶାନ୍ତ ସାବତ ଏବଂ ଅତିଥି ଭାବେ ସମ୍ପାଦକ ଶ୍ରୀମତୀ ଉଷାରାଣୀ, ପାଷ୍ଟ ଡିଜି ଏବଂ ଆର୍ସି ସୀମାଞ୍ଚଳ ପାଣିଗ୍ରାହୀ, ଡିଜି ରାଜକିଶୋର ସ୍ୱାଇଁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦଣ୍ଡପାଣି ପାତ୍ର, ସହ ସମ୍ପାଦକ ସୂର୍ଯ୍ୟନାରାୟଣ ଚିନାରୀ, ପାଷ୍ଟ ପ୍ରେସିଡେଣ୍ଟ କୋଟନୀ ପୁନ୍ଦରକ୍ଷା, ଏଲ୍ ଅନୁରାଧା, ବାଣୀଶ୍ରୀ ଖିଅନା ପ୍ରଭା ପାଣିଗ୍ରାହୀ, ସୋରକ ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କ୍ଲବର ପୂର୍ବ ବିଷୟର ସମୀକ୍ଷା ସହ ବର୍ତ୍ତମାନର ସ୍ଥିତି ଓ ଭବିଷ୍ୟତ ବିଷୟକୁ ନେଇ ଆଲୋଚନା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ସ୍ଥିରୀକୃତ କରାଯାଇଛି। ପ୍ରାୟ 50 ଜଣ କ୍ଲବର ସଦସ୍ୟମାନଙ୍କ ସହ ସାମ୍ବାଦିକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ ପ୍ରୀତିଭୋଜନର ଆୟୋଜନ ସହ କାର୍ଯ୍ୟକ୍ରମ ସମାପ୍ତି ହୋଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଯାଜ୍ଞସେନୀ ଦେବୀ।
କ'ଣ କହିବେ, ଆଜିର ଏଇ ସେଲିବ୍ରେସନରେ ଆପଣ ଯେ ପ୍ରେସିଡେଣ୍ଟ ହିସାବରେ ଆସିଥିଲେ, କାର୍ଯ୍ୟକ୍ରମ କଲେ, କ'ଣ କହିବେ?
ମୁଁ ଏଇଟା ଆମର ସିଲ୍କ ସିଟି MGF ୱାକର୍ସ କ୍ଲବ ବ୍ରହ୍ମପୁରର। ବ୍ରହ୍ମପୁରରେ ବହୁତ ୱାକର୍ସ କ୍ଲବ ଅଛି, ପାଞ୍ଚ ଛଅଟା ଅଛି। ସେ ଭିତରୁ ଏଇଟା ଗୋଟେ। ଆମେ MGF ଯେଉଁମାନେ ହେଇଛନ୍ତି, ସେମାନେ ଏଇ କ୍ଲବରେ ମେମ୍ବର ହେଇପାରିବେ।
ବର୍ତ୍ତମାନ ଓମେନ୍ସ ଯେଉଁ ଯେଉଁ ଆକ୍ଟିଭିଟିସ୍ ସବୁ କରିଥିଲେ, କ'ଣ କ'ଣ ସେ କରିଥିଲେ?
ହଁ, ଆମ କ୍ଲବରେ ବହୁତ ଆକ୍ଟିଭିଟିସ୍ ହୁଏ। ମାସକୁ ଗୋଟେ ଆମେ ପ୍ରୋଜେକ୍ଟ ସର୍ଭିସ୍ ଦେଉଛୁ। ଆମେ ସାନ କଙ୍କିଆ ବୋଲି ଗୋଟେ ଗାଁକୁ ଆଡପ୍ଟ କରିଛୁ। ଘଟକେଶ୍ୱର ରୋଡ଼ରେ ସେଇଟା ପଡ଼ୁଛି। ଗୋଟେ ଟ୍ରାଇବାଲ୍ ଛୋଟ ଗାଁଟା, ସେଇଟାକୁ ଆମେ ଆଡପ୍ଟ କରିବୁ ବୋଲି ଭାବିଲୁ। ଦେଖିକି ଆସିଲୁ, ସେଇଟା ବହୁତ ଭଲ ଗାଁଟା। ସେଇଠି ଆମେ ଛୋଟିଆ ଗାଁଟା, ସେମାନଙ୍କୁ କିଛି ସାହାଯ୍ୟ ଦରକାର। ସେଥିପାଇଁ ଆମେ ଆମ ୱାକର୍ସ କ୍ଲବ୍ ତରଫରୁ ସେ ଗାଁଟାକୁ ଆଡପ୍ଟ କଲୁ। ଫାଷ୍ଟ ଯାଇକି ଦେଖିକି ଆସିଲି। ଆସିଲା ପରେ ମୋତେ ସେଇଟା ଠିକ୍ ଲାଗିଲା ସେ ଗାଁଟା, ସେ ଗାଁ ଲୋକମାନେ କିଛି ପାଇବା ଦରକାର।
କ'ଣ କ'ଣ ସବୁ ଡୋନେଟ୍ ଆପଣମାନେ କାର୍ଯ୍ୟ କରୁଛନ୍ତି?
ଆମେ କେଉଁ ମାସରେ ଆମର ମେମ୍ବର ମାନେ ଦିଅନ୍ତି ସେଇଟା। ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ମାନେ ଯେଉଁମାନେ ଅଛନ୍ତି, ସେମାନେ, ଆମର 20 ଜଣ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛନ୍ତି, ସେମାନେ ଦୁଇ ଦୁଇ ଜଣ ସବୁ ଇଏରେ ଦିଅନ୍ତି।
ଅଳ୍ପ କିଛି ଦିନ ତଳେ ବୃଦ୍ଧାଶ୍ରମକୁ ବି ଯାଇଥିଲେ ଆପଣ, କାର୍ଯ୍ୟକ୍ରମ କରିଥିଲେ, କ'ଣ କହିବେ?
ହଁ, ଆମେ ବୃଦ୍ଧାଶ୍ରମ ରାମଚନ୍ଦ୍ରପୁର ନା କୋଉଟା?
ରାମଚନ୍ଦ୍ରପୁର।
ରାମଚନ୍ଦ୍ରପୁର ଯାଇଥିଲୁ। ମହିଳା ୱାକର୍ସ କ୍ଲବ୍ ତରଫରୁ ସେଇଟା। ସେଇଠି ବି ଆମେ କିଛି ରାସନ ଜିନିଷ ସବୁ ଦେଇଥିଲୁ। ଆମ କ୍ଲବ୍ ତରଫରୁ ସାନ କଙ୍କିଆରେ ଦିଆହେଉଛି ମାସକୁ ଥରେ। ଆମେ ଯାଇକି ଯେଉଁଥିରେ ଯାହାର ଯାହା ସୁବିଧା, ସେମାନଙ୍କର କିଛି ଆମେ ପଚାରୁଛୁ କ'ଣ ଦରକାର, ସେମାନେ ଯାହା କହିବେ ତାଙ୍କ ନିଡି ଅନୁସାରେ।
ଜଣେ ମହିଳା ହିସାବରେ ମହିଳାମାନଙ୍କ ପାଇଁ ଏଇ କ୍ଲବ କ'ଣ କ'ଣ ଉଦ୍ଦେଶ୍ୟ ରଖିଛି ଏବଂ କ'ଣ କହିବେ?
ମହିଳାମାନେ ତ ସବୁବେଳେ ବ୍ୟସ୍ତ। ଘରୁ ବାହାରିବାଟା ବହୁତ କଷ୍ଟ। ଘରର ଦାୟିତ୍ୱ, ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ, ପିଲାଙ୍କ ଦାୟିତ୍ୱ, ବାପା ମାଆଙ୍କର ବି କେତେ ଜଣ ଦାୟିତ୍ୱ ନିଅନ୍ତି। ସେ ଭିତରୁ ଆମେ ବାହାରକୁ ଆସିକି କିଛି କରିବାଟା ହେଉଛି ସମାଜ ପାଇଁ ମଧ୍ୟ କିଛି କରିବା, ସେଇଟା ମନ ବି ସୁସ୍ଥ ରହୁଛି। ଏଇଟା ହେଉଛି ଆମର ୱାକର୍ସ କ୍ଲବ୍। ଏଥିରେ ଆମେ ଚାଲିବାଟାକୁ ପ୍ରାଧାନ୍ୟ ଦେଉଛୁ, କେମିତି ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବା ସେଇଟାକୁ ପ୍ରାଧାନ୍ୟ ଦେଉଛୁ। ଆମର ବହୁତ ମେମ୍ବର ମାନେ କୁହନ୍ତି କେମିତି ରହିବାକୁ ହୁଅ। ୟୋଗା ମେମ୍ବର ମାନେ ମଧ୍ୟ ବହୁତ ଆମର କ୍ଲବ୍ରେ ଅଛନ୍ତି। ସେମାନେ ଆମକୁ ସବୁବେଳେ ଗୁଡ୍ ସଜେସନ୍ ଦିଅନ୍ତି।
ଧନ୍ୟବାଦ। ପରିଚୟ?
ମୁଁ ସୀମାଞ୍ଚଳ ପାଣିଗ୍ରାହୀ, past district governor, past regional council, Silk City MGF କ୍ଲବ୍ର ମୁଁ ଆଡ଼ଭାଇଜର ଅଛି। ଆଜି ଏ କ୍ଲବ୍ର ଚାର୍ଟର ନାଇଟ୍। ଚାର୍ଟର ନାଇଟ୍ ମାନେ ଇଏ ଜନ୍ମ ଉତ୍ସବ। ପ୍ରତ୍ୟେକ ଛୁଆଙ୍କର ଯେମିତି ଜନ୍ମ ଉତ୍ସବ ହୁଏ, ଏଇ କ୍ଲବ୍ରେ ବି ଜନ୍ମ ଉତ୍ସବ କରାଯାଇଛି। ଆମର ୱାକର ଇଣ୍ଟରନ୍ୟାସନାଲ୍ ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁମାନେ ଏଇ କ୍ଲବ୍କୁ କରିଥାନ୍ତି ସେମାନଙ୍କୁ ସମ୍ମାନିତ କରିବା ପାଇଁ ଜନ୍ମ ଉତ୍ସବ କରାଯାଏ, ଯାହାର ନାଁ ରଖାଯାଇଛି ଚାର୍ଟର ନାଇଟ୍ ବା ଚାର୍ଟର ଫଙ୍କସନ୍। ଆଜି ସମସ୍ତଙ୍କ ଉପସ୍ଥିତିରେ ବହୁତ ହସ ଖୁସିରେ, ବହୁତ ଉଲ୍ଲାସରେ ଆମେ ଆଜି ଚାର୍ଟର ନାଇଟ୍କୁ ସେଲିବ୍ରେଟ୍ କଲୁ।
ସାର୍, ଆପଣ ଏଇ କ୍ଲବରେ କେତେ ବର୍ଷର ସେଲିବ୍ରେସନଟା ହେଉଛି ସାର୍?
ଏଇଟା ଥାର୍ଡ଼ ଇୟର୍ର ସେଲିବ୍ରେସନ୍। 2023 ଆରମ୍ଭ ହେଇଥିଲା, 24, 25, 26, ବର୍ତ୍ତମାନ ଥାର୍ଡ଼ ଇୟର୍ ଆର ଜନ୍ମ ଉତ୍ସବ ଆମେ ପାଳନ କଲୁ।
40 ବର୍ଷ ସେଲିବ୍ରେସନଟା ଇଣ୍ଟରନ୍ୟାସନାଲ।
40th year celebration ଯେଉଁ ଲେଖା ହେଇଛି, ଆମର ଯାହା ଅଣ୍ଡରରେ ଆମେ ଏଫିଲିଏସନ୍ ପାଇଛୁ ୱାକର ଇଣ୍ଟରନ୍ୟାସନାଲ, ଯାହାକି ସାରା ପୃଥିବୀରେ, ଯାହାକି ଇଣ୍ଡିଆର ଉତ୍ପତ୍ତି, ବାହାରକୁ ସ୍ପ୍ରେଡ୍ ହେଇଛି। ତେଣୁକରି ଏ ୱାକର ଇଣ୍ଟରନ୍ୟାସନାଲ, ଏଇ ୱାକର ଇଣ୍ଟରନ୍ୟାସନାଲ ଯେଉଁ 1200 କ୍ଲବ୍ ଅଛି, ତା ଭିତରୁ ସିଲ୍କ ସିଟି MGF ଗୋଟେ କ୍ଲବ୍। ସେଇ ୱାକର ଇଣ୍ଟରନ୍ୟାସନାଲର ଏଇ ବର୍ଷ 40 ବର୍ଷ ପାଳନ କରୁଛୁ। ସେଇ 40 ବର୍ଷ ଭିତରେ ଆମେ ଆଜି 40th ଇୟର୍ର ଚାର୍ଟର ନାଇଟ୍ ସେଲିବ୍ରେସନ୍ କରୁଛୁ।
ସେ କ୍ଲବ ମେମ୍ବର ପାଇଁ କ'ଣ ଆଡ଼ଭାଇସ୍ କ'ଣ ଅଛି?
କ୍ଲବ ମାନଙ୍କ ଗୋଟିଏ ଆଡ଼ଭାଇସ୍ ଦେବି, ଯେତେବେଳେ ଆମେ ଗୋଟେ କ୍ଲବ ଗୋଟିଏ ଛାତ ତଳେ ଆମେ ରହୁଛେ, ନିଜ ନିଜ ଭିତରେ ମତଭେଦ ଦୂର କରିବା, ଭାଇଚାରା ସୃଷ୍ଟି କରିବା ଏବଂ ସମାଜ ସେବା। ଆମର ଯେଉଁ ଭାବ, ଆମର ଏ କ୍ଲବର ଯେଉଁ ଭାବ ଅଛି ଯେ service to human, service to God, health is wealth। ସ୍ୱାସ୍ଥ୍ୟ ଭଲ ରଖିବା ଆଣ୍ଡ ସମାଜ ସେବା କରିବା ଆଣ୍ଡ ସମାଜକୁ ଗୋଟେ ଆବାଜ ଦେବା ଯେ ସମସ୍ତେ ସମାଜ ସେବା କରନ୍ତୁ, ନିଜର ସ୍ୱାସ୍ଥ୍ୟକୁ ଚାଲନ୍ତୁ, ସୁସ୍ଥ ସ୍ୱାସ୍ଥ୍ୟକୁ ଭଲ ରଖନ୍ତୁ।
ଧନ୍ୟବାଦ।
ମୋ ନାଁ ହେଉଛି Walker Rajkishore Swain, District Governor, District 104, Walkers International।
ସେ କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଆପଣ?
ଏହି କାର୍ଯ୍ୟକ୍ରମ 2023ରୁ ଆରମ୍ଭ ହୋଇଛି। ସମସ୍ତଙ୍କ ସହଯୋଗରେ ଆମର ଏମ୍ଜିଏଫ୍ କ୍ଲବ ଆରମ୍ଭ ହେଲା ଏବଂ ତା ଦିନକୁ ଦିନ ଉନ୍ନତି କରି ଆସୁଛି। ସମସ୍ତଙ୍କ ସହଯୋଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆହୁରି ଆଗାମୀ ଦିନରେ ଆମରି ଉନ୍ନତି କରିବ, ସେଥିପାଇଁ ସମସ୍ତଙ୍କ ସଭ୍ୟମାନଙ୍କର ସହଯୋଗ ବିନା କିଛି ହେଇପାରିବନି। ସମସ୍ତଙ୍କ ଯଦି ପାଞ୍ଚ ଆଙ୍ଗୁଠି ଏକାଠି ନହେଲେ କିଛି ହୁଏ ନାହିଁ, ସେମିତି ସମସ୍ତଙ୍କ ସହଯୋଗରେ ଆମେ ଆହୁରି ଆଗକୁ ଯିବୁ।
ଆଜିର ମୁଖ୍ୟ ବିଷୟ କ'ଣ?
ଆଜିର ମୁଖ୍ୟ ବିଷୟ ହେଲା, ଯେହେତୁ 3 ବର୍ଷ ତଳେ ଏହା ଆରମ୍ଭ ହୋଇଥିଲା, ଏ ହେଉଛି ତାର ତୃତୀୟ ବର୍ଷ ପାଳନ। ତାକୁ ଆମେ କହୁଛୁ ଚାର୍ଟର ନାଇଟ୍। ଚାର୍ଟର ନାଇଟ୍ ନୁହଁ, ଏ ହେଉଛି ପ୍ରଥମ ଦିନ, ତାର ପ୍ରଥମ ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏବଂ ୱାକାଲି ନୀତି ନିୟମ ହେଲା ଆମେ ଚାଲିବା, ସୁସ୍ଥ ରହିବା ଏବଂ ଆମ ସମାଜ ସୁସ୍ଥ ରହିବ, ପରିବାର ସୁସ୍ଥ ରହିବ ଏବଂ ଆଗକୁ ଆଗେଇ ଯିବା। ତା ସଙ୍ଗେ ସଙ୍ଗେ ଆମେ ଆମର ଆଇପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ କ'ଣ କରୁଛୁ, ପ୍ରତ୍ୟେକ ଗୋଟେ ଛୋଟ ଗାଁ, ଗୋଟେ ନିରୀହ ଗରିବ ଗାଁ କିମ୍ବା ତାକୁ ଆମେ ନେଉଛୁ, ଏଡପ୍ଟ କରୁଛୁ। ସେ ଗାଁକୁ ଆମେ ସମସ୍ତଙ୍କ ସାହାଯ୍ୟ ଚାହୁଁଛୁ। ସେ ଗାଁର ଶିକ୍ଷା, ସେ ଗାଁର ଉନ୍ନତି, ସେ ଗାଁର ରାସ୍ତାଘାଟ ସବୁ ଉନ୍ନତି ହେବ, ସେଥିରେ ଆମେ ଅଗ୍ରଗତି କରୁଛୁ।
କ୍ଲବ ମେମ୍ବର ପାଇଁ କ'ଣ କହିବେ? କ୍ଲବ ମେମ୍ବରମାନଙ୍କ ପାଇଁ କ'ଣ କହିବେ, ଯେହେତୁ ଆପଣ ଜଣେ ଜିଲ୍ଲାର ଅଧିକାରୀ ଆପଣ?
ହଁ, ଯେହେତୁ ଆମର ୱାକାଜ ଇଣ୍ଟରନ୍ୟାସନାଲରେ ଆମ ୱାକାଶ ଏମ୍ଜିଏଫ୍ କ୍ଲବ ହେଉଛି ଦ୍ୱିତୀୟ କ୍ଲବ ସାରା ଭାରତବର୍ଷରେ।
60ଟି କ୍ଲବ।
ଏ ଦ୍ୱିତୀୟ କ୍ଲବ ଆମେ ବାହାର କରୁଛୁ। ସଭ୍ୟମାନଙ୍କ ସହଯୋଗରେ ଇଏ ଆଗକୁ ଯାଇଛି ଏବଂ ଇଏ ପ୍ରଥମ ଆରମ୍ଭ ହୋଇଥିଲା, 20 ଜଣ ଆରମ୍ଭ ହୋଇଥିଲା, 20ରୁ 30 ହେଲା, 30ରୁ 50 ହେଲା, ବର୍ତ୍ତମାନ ଆହୁରି ଆଗକୁ ଯିବ। ତୁମେ ସଭ୍ୟମାନଙ୍କ ସହଯୋଗ ଫଳରେ ତାହା ସଫଳ ହେଇପାରିବ। ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆହୁରି ସହଯୋଗ କରନ୍ତୁ, ଆମର ଅଗ୍ରଗତି ହଉ। ଧନ୍ୟବାଦ।